ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, କେହି କେହି କୁହନ୍ତି କୌଣସି ଜିନିଷ ନିଜ ମା ପେଟରୁ କେହି ଶିଖିକି ଆସିନଥାନ୍ତି, କିନ୍ତୁ କିଛି ପିଲା ଏପରି ଥାଆନ୍ତି ଯେଉଁମାନେ ନିଜ ବୟସଠୁ ଉର୍ଦ୍ଧ୍ୱରେ କାମ କରି ଦେଖାଇଥାନ୍ତି। ଆଜି ଆମେ ଏପରି ଜଣେ ପିଲାର କାମ ଦେଖାଇବୁ, ଯାହାକୁ ଦେଖିଲେ ଆମ ଭାରତୀୟ ମାଆମାନେ ତ ଘଡ଼ିଏ ବସି ଭାବିବେ ଆଉ ଚିନ୍ତାରେ ବି ପଡ଼ିଯିବେ। ମାତ୍ର 4-5 ମାସର ପିଲାଟି ସୁଇମିଂ ପୁଲରେ ପହଁରୁଛି। ଦେଖିଲେ ଲାଗିବ ପିଲାଟି ପୁରା ପ୍ରଫେସନାଲ ଭଳି ସୁଇମିଂ କରୁଛି। ପ୍ରଥମେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ।
छोटा बच्चा जान के ना कोई आँख दिखाना रे।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପିଲା ଯିଏ କ୍ଷୀର ପିଇବା ବୟସରେ ଏପରି ସୁଇମିଂ କରୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ସମାଲୋଚନା ମଧ୍ୟ କରୁଛନ୍ତି। ଭିଡ଼ିଓରେ ପିଲାଟି କିପରି ପାଣିରେ ପଡ଼ି ଓଲଟି ଯାଉଛି ଆଉ ଧୀରେ ଧୀରେ ପହଁରୁଛି। ପିଲାଟିର ସାଥିରେ ଥିବା ମହିଳା ଜଣକ ହେଉଛନ୍ତି ପିଲାଟିର ମା। ମାଟି ନିଜର 4-5 ମାସର ପିଲାକୁ ପାଣିରେ ପହଁରାଉଛି। ଏ ଦୃଶ୍ୟ ହେଉଛି ଆମେରିକାର। ଏ ଭିଡ଼ିଓ ଏବେ ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି। କେହି କେହି ଏ ଭିଡ଼ିଓ ଦେଖି ପିଲାର ମାଆକୁ ସମାଲୋଚନା କରୁଛନ୍ତି, ଆଉ କେହି କେହି ୟୁଜର କହୁଛନ୍ତି କିପରି ମା ଯିଏ ତା ଛୋଟ ପିଲାକୁ ଏପରି ପାଣିରେ ଛାଡ଼ି ଦେଉଛନ୍ତି। ଆଉ କେହି କେହି କହୁଛନ୍ତି ଇଏ ହୁଏତ ଶିଶୁଟିର ମା ହୋଇନଥିବେ। ଏପରି ଅନେକ କମେଣ୍ଟ ଆସୁଛି ଭିଡ଼ିଓକୁ ଦେଖି। ଦେଖିଲେ ତ କିପରି ଏତେ କମ୍ ବୟସରେ ପିଲାଟି ଏପରି ଅଦ୍ଭୁତ କାମ କରି ଦେଖାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାଟିକୁ ନିଜ ମା ଟ୍ରେନିଂ ଦେଉଛନ୍ତି। ଗୋଟେ କଥା ମନେ ରଖିବେ, ବିନା ତାଲିମରେ କୌଣସି କାମ କରନ୍ତୁ ନାହିଁ। ଉପଯୁକ୍ତ ପ୍ରଶିକ୍ଷଣ ନେଲେ ହିଁ ଅସମ୍ଭବ ସମ୍ଭବ ହୋଇପାରିବ। ବିନା ପ୍ରଶିକ୍ଷଣରେ ନିଜ ପିଲାଙ୍କୁ ଏପରି କାମ କରାନ୍ତୁନି। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।